ସରପଞ୍ଚ କର୍ଣ୍ଣପାତ କରୁନଥିବାରୁ ପଞ୍ଚାୟତରେ ତାଳା ପକାଇଲେ ଗ୍ରାମବାସୀ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଜ୍ଞାନ ପଞ୍ଚାୟତରୁ। ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ବାରମ୍ବାର ସରପଞ୍ଚଙ୍କୁ କହିଲା ସତ୍ତ୍ୱେ ଶୁଣୁନଥିବା ଅଭିଯୋଗ ଆସିଛି। ସରକାର ଘରେ ଘରେ ବସୁଧା ଯୋଜନାରେ ପାନୀୟ ଜଳ ପହଞ୍ଚାଉଥିବା ବେଳେ ଗୋଟିଏ ୱାର୍ଡ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ନିମ୍ନମାନର କାମ ହୋଇଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି କିଛି ନଳକୂପ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏନେଇ ଆମ ପ୍ରତିନିଧି ସରପଞ୍ଚ ଦିଲ୍ଲୀପ ସାହୁଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଲେ ନାହିଁ, ବରଂ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବା ସହିତ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କଲେ। ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଳା ପକାଇଛନ୍ତି। ଏନେଇ ପଦ୍ମପୁର ବିଡିଓ ଚନ୍ଦ୍ରମଣି ନାଗ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାଣା ହେଇଛି ଅସୁବିଧା?
ଏଟା ଇଏ ଲାଇନ୍ ଆମର ବିଲକୁଲ କୁଡ଼ା ନି ହେବାର, ତାହେଲେ ପେନ୍ କିଛି ନା ନି।
ହଁ।
ଖାଲ ବି ନି କୁଡ଼ବାର, ନଲ ବି ନି ପଡ଼ବାର, କିଛି ନି।
ହଁ।
ଗାଁ ଆଡ଼େ ପେନ୍ ଛାଡ଼ି ଦେଲେ ନା ଫାଲେ ଆଡ଼କି।
ଯେ ଶୁଣୁନ୍ ତ, ପୁରା ତ କାର୍ଯ୍ୟ ସମ୍ପନ୍ନ ହେଇଛେ ବୋଲିକରି ଆମେ ଯାହା ସୂଚନା ପାଇଲୁ, ବୋର୍ଡରେ ମରା ହେଇଛେ। ତ ଇନ କେନ୍ତା କାଣା ହେଇଛେ?
ଏଇଟା ଆମର ପେନ୍ ନି ପାଇବାର, ଟୋଟାଲି ଆମର କୁଡ଼ା ନି ହେବାର।
ଯେ ଆପଣ କାହା କାହାକେ କହିଛନ୍ ଏ ବିଷୟରେ?
ଠିକାଦାର ପାର୍ଟିକେ କହୁଛୁ।
ହଁ, ସରପଞ୍ଚ କେ କହିଲେ ନ?
ସରପଞ୍ଚ କେ କହିଛୁ।
ଯେ ସରପଞ୍ଚ କାଣା କହୁଛନ୍?
ସରପଞ୍ଚ ମୁଇଁ ଏଥିରେ ଦେଇନି ହୁଏ, ଜେଇ ଜାନବା ଆଉ ସେ ଠିକାଦାର ଜାନବା ବୋଲଛି।
ହଁ, ଯେ ଆଜି ସରପଞ୍ଚ କେ ଡକା ହେଇଥିଲା, ସରପଞ୍ଚ କେ ହେଲେ ନି ଆସିଲେ, କାଣା ଆପଣ ଜାନିଛନ୍?
ସରପଞ୍ଚ ତ ଆଜ୍ଞା ତମକୁ ଖେତ୍କେ ଆସୁନ୍ ବୋଲଛନ୍, ଆମକୁ ଆମର କଥା ଶୁନବା କେ।
ହଁ, ଠିକ ଅଛି ଆଜ୍ଞା।